ବାପା ଭଲ ହେଇଗଲେ, ସେଥିରେ ମୁଁ ବହୁତ ଖୁସି। ସେଥିପାଇଁ କିନ୍ତୁ ଦୁର୍ଜୟଙ୍କୁ ମୁଁ ଯେ ବିଶ୍ୱାସ କରିବି ସେଇଟା ମୋତେ ଠିକ୍ ଲାଗୁନି।
ମୁଁ ଯାହା ଚାହୁଁଥିଲି ସେଇଟା କରିପାରିଲି, ସେଇଟା ତମ ଦୟାରୁ ସମ୍ଭବ ହୋଇଛି। ଏ ପରିବାର କିନ୍ତୁ ଜାଣିନି ଏ ଘରେ ଆଗକୁ ଆହୁରି କେତେ କ'ଣ ଘଟିବାକୁ ଯାଉଛି।
ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନା, ପାପା ଠିକ୍ ହେବା ପଛରେ ଅନ୍ୟ କିଛି କାରଣ ଥାଇପାରେ। ଦୁର୍ଜୟ କିଛି ବି କରିନାହାନ୍ତି। ମୁଁ ଏମିତି ଭାବିବାଟା ମୋ ପାଗଳାମି କି ବୋକାମି ନୁହେଁ ତ? ନା, ମୁଁ ଯାହା ବି ଭାବୁଛି ସେଇଟା ହିଁ ଠିକ୍। ଗତ 15 ବର୍ଷ ଧରି ଯଦି ମୁଁ ବାପାଙ୍କୁ ଠିକ୍ କରିନପାରିଲି, ଦୁର୍ଜୟ କେମିତି କଲେ? ଏଇଟା କେମିତି ସମ୍ଭବ?
ମିଛ କହୁଛନ୍ତି। ନାଇଁ, ମୁଁ ତୋତେ ପଚାରୁଛି, ତୁ କ'ଣ ଭାବୁଛୁ ଦୁର୍ଜୟ ତୋତେ ମିଛ କହୁଛନ୍ତି?
ମୁଁ ସିଓର ନୁହଁ, ହେଇଥାଇପାରେ ସେ ସତ କହୁଥିବେ। ମୁଁ କିନ୍ତୁ ତାଙ୍କ କଥାକୁ ବିଶ୍ୱାସ କରିପାରୁନି। କାହିଁକି କେଜାଣି ପ୍ରଥମରୁ ହିଁ ତାଙ୍କର ପ୍ରତ୍ୟେକଟି କଥାରେ ମୋର ସନ୍ଦେହ ରହିଛି। ମୋତେ ଲାଗେ ଉପରୁ ସେ ଯେତିକି ସରଳ ଲେଖାଯାଆନ୍ତି, ଭିତରୁ ସେତିକି ଜଟିଳ।
ମୋତେ ବି ସେଇଆ ଲାଗୁଛି। ବାପାଙ୍କୁ ଭଲ କରିବା ପାଇଁ ଦୁର୍ଜୟଙ୍କର ସକ୍ ଥେରାପି କାମ କଲା, ସେଇଟା କାହିଁ ମୋତେ ମିଛ ଲାଗୁଛି। ତା ପଛରେ ନିଶ୍ଚୟ ତ କିଛି ଗୋଟେ କାରଣ ଅଛି।
ଆଉ ତାହେଲେ କ'ଣ ହେଇପାରେ?
ଦୁର୍ଜୟ ଯଦି ଆମ ଭଳି ସ୍ପେଶାଲ ହେଇଥାନ୍ତେ, ଆମ ଭଳି ତାଙ୍କର ବି ଯଦି କିଛି ସ୍ପେଶାଲ ପାୱାର ଥାଏ।
ନା, ତୁ ଯାହା ଭାବୁଛୁ ଭୁଲ। ଯଦି ଦୁର୍ଜୟ ସ୍ପେଶାଲ ହେଇଥାନ୍ତେ, ତାଙ୍କ ପାଖରେ ଯଦି ସେମିତି କିଛି ଶକ୍ତି ଥାନ୍ତା, ସେଇଟା ତ ମୁଁ ଜାଣିପାରିଥାନ୍ତି।
ହେଲେ କେମିତି?
ଦେଖ, ମୋ ସହିତ ସବୁଥର ଭଳି ଏଥର ବି ଯୁକ୍ତି ଆରମ୍ଭ କରିଦେନି।
ଯୁକ୍ତି କରିବି, କାହିଁକି ନା ତୁ ଆଉ ତୁ ହେଇକି ନାହୁଁ। ମାମା ପାପା ତତେ ଯାହା ଶିକ୍ଷା ଦେଇଥିଲେ, ତୁ ସେଇ ସବୁକୁ ଭୁଲିଗଲୁ।
ସେମିତି କାହିଁକି ହେଉଛି ତୁ ଜାଣିଛୁ?
କାହିଁକି ସେଇଟା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ତା କାରଣ ହେଲା ମୁଁ ମୋ ଚେଷ୍ଟାରେ ସଫଳ ହେଇପାରିଲିନି। ଯାହା କରିବାକୁ ଚାହୁଁଥିଲି ସେଇଟା ମୁଁ କରିପାରିଲିନି।
ସତରେ 15 ବର୍ଷ ଭିତରେ କେତେ କ'ଣ ବଦଳି ଯାଇଛି। ଏମିତିକି ମୋ ଜୀବନର ମୋଡ଼ ବି ବଦଳି ଯାଇଛି।
ତୁମେ ଭରି ଦିଅ ସ୍ନିଗ୍ଧ ଶୀତଳତା, ମନେ ଲାଗେ ଯେବେ ନିଆଁ। ପ୍ରେମର ବର୍ଷାରେ ଧୋଇ ଦିଅ ଦୁଃଖ, ବୁହାଇ ସୁଖର ବା ଓ।
ବର୍ଷାରେ ଧୋଇ ଦିଅ ଦୁଃଖ, ବୁହାଇ ସୁଖର ବା ଓ।
ସ୍ୱାମୀ ସାଙ୍ଗ, ତୁ ଆସିଗଲୁ? ଓକେ, ଆସିଗଲୁ ତ କିଛି ପ୍ରୋବ୍ଲେମ୍ ନାହିଁ। ହଁ ଶୁଣ, ମୁଁ ତୋ ସହିତ ଖେଳୁ, ଆଉ ତୁ ଯେତେବେଳେ ବ୍ରେକଫାଷ୍ଟ କରିବାକୁ ଡାକିବ ଆମେ ବ୍ରେକଫାଷ୍ଟ କରୁ, ଓକେ?
ମୁଁ ଭାବିଥିଲି ମୁଁ ଭଲ ହେଇଯିବା ଦେଖି ଦୁର୍ଗାଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ, ହେଲେ ସେମିତି କିଛି ବି ହେଇନି।
ଜାଣୁ, ଆଜି ନା ମୋର ବହୁତ କାମ ଅଛି। ଫାର୍ଷ୍ଟ ତୋ ସହିତ ଖେଳୁ, ତାପରେ ବ୍ରେକଫାଷ୍ଟ କରୁ, ତାପରେ ମୁଁ ବାହାଘରକୁ ଯାଉ।
ବାହାଘର କାହାର?
ଓହୋ, ତୁ କେତେ ବୁଦ୍ଧଟା, କିଛି ବି ନ ଜାଣୁ। ଆଜି ମୋ କନ୍ଦି ସାଙ୍ଗର ବାହାଘର, ତୁ ଆସିବୁ ନା?
ତମ ସହିତ ମୁଁ ଜୀବନର ଶେଷ ପର୍ଯ୍ୟନ୍ତ ଯାଇପାରିବି।
ହଁ ଠିକ ଅଛି, ମୁଁ ଯାଉଛି, ରେଡି ହେଇଯାଉ, ମୋର ବହୁତ କାମ ଅଛି।
ଦୁଃଖ ଅଗଣିତ ହୁଏ ଅନ୍ତର୍ହିତ ତୁମ ଚମତ୍କାର ସ୍ପର୍ଶେ, ଜୀବନ ଧୂସର ଉଷର ଧରାରେ ଅମୃତ ବାରି ବର୍ଷେ, ଉନ୍ମାଦହୀନ ପ୍ରାଣେ ସଞ୍ଚାରେ ଉଲ୍ଲାସ ମଧୁରତା, ଜୀବନ କୁସୁମ ହୁଏ ପ୍ରସ୍ଫୁଟିତ ହୃଦୟ ଭରି ବିଦୁରତା। ଓ ତୁମ ସାଥେ ଆସେ ବସନ୍ତ ମଳୟ, କୋଇଲିର କୁହୁ ସ୍ୱରେ ଭରିଯାଏ ରଙ୍ଗ, କେତେ ନାହିଁ କେତେ ରଙ୍ଗହୀନ ଜୀବନରେ। ଅନ୍ତର କଥା କହିବାକୁ ଶବ୍ଦ ଭାଷା କୋଷେ ନାହିଁ ମିଳେ, ଜୀବନର ତୁମେ ଶ୍ରେଷ୍ଠ ଉପଲବ୍ଧି, ସନ୍ଦେହ ନାହିଁ ତିଳେ। ଓ।
ଏଇ, ତୁ ମତେ ସିନ୍ଦୁର ଲଗେଇ ଦଉ। Thank you, thank you so much. ତୁ ମତେ ସିନ୍ଦୁର ଲଗେଇ ଦଉ। ଓ ଶୁଣ, ମୁଁ ସେପଟେ ବହୁତ କାମ ଅଛି, ବାହାଘରର ସବୁ ଆରେଞ୍ଜମେଣ୍ଟ ମତେ ହିଁ କରିବାକୁ ହଉ ନା, ଆଉ ତ କେହି ବି ନାହିଁ, ସବୁ କାମ ମୁଁ ହିଁ କରୁ। ମୁଁ ଯାଉଛି, ସେଠି ମୋର ଡେରି ହେଇଯାଉ। Okay, bye.
ଦୁର୍ଗାଙ୍କୁ ଏମିତି ଅବସ୍ଥାରେ ଦେଖି ହେଉନି। ତାଙ୍କ ପାଇଁ ମୋତେ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ। ଦୁର୍ଗା ସିନା ସବୁକିଛି ଭୁଲି ଯାଇଛନ୍ତି, ହେଲେ ତାଙ୍କର ମୋର ଯେଉଁ ଭଲ ପାଇବା, ସେ ଭଲ ପାଇବାକୁ କେବେ ବି ଭୁଲି ନଥିବେ। ମୋତେ ଲାଗୁଛି ଆମର ଏ ଭଲ ପାଇବା ଦୁର୍ଗାଙ୍କୁ ନିଶ୍ଚୟ ଠିକ୍ କରିଦେବ।
ଭୁଲ, ତୁ ଯାହା କହିଲୁ ପୁରାପୁରି ଭୁଲ।
ତୁ ଏମିତି କାହିଁକି କହୁଛୁ?
ତୁ ଚେଷ୍ଟା କରୁଛୁ ବୋଲି ଯାହା କହିଲୁ ସେଇଟା ଭୁଲ। ପରିସ୍ଥିତିକୁ ବଦଳାଇବା ପାଇଁ ତୁ କିଛି ବି କରିନୁ, ବରଂ ପାପା ମାମାଙ୍କର ଏଇ ଅବସ୍ଥା ପାଇଁ ଭାଇ ଯେତେବେଳେ ତୋତେ ଦୋଷ ଦେଲେ, ତତେ ଦାୟୀ କଲେ, ସେତେବେଳେ ତୁ ତୋ ନିଜକୁ ଦୋଷୀ ବୋଲି ମନେ କଲୁ। ତାପରେ ତୋର ଶକ୍ତି ଥାଇକି ବି ତୁ ବାପା ମାମାଙ୍କୁ ଭଲ କରିବା ପାଇଁ ଚେଷ୍ଟା କଲୁନି।
ତୋ କଥା ଠିକ୍। ବାପା ମାମାଙ୍କର ଏ ଅବସ୍ଥା ପାଇଁ ଭାଇ ମୋତେ ଦାୟୀ କଲେ ବୋଲି ସତରେ ମୁଁ ମୋ ନିଜକୁ ଦୋଷୀ ବୋଲି ମାନିନେଲି। ତାପରେ କିନ୍ତୁ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ମୋ ଶକ୍ତି କିଛି ବି କାମ କରିନି।
ଜାଣିଛି, ଥରେ ଦୁଇଥର ଚେଷ୍ଟା କରି ଯାହା ତୁ କରିପାରିଲୁନି, ଚେଷ୍ଟା ଜାରି ରଖିଥିଲେ ତୋର ଶକ୍ତି କ'ଣ କାମ କରିନଥାନ୍ତା? ଦେଖ, ଭାଇଙ୍କର ଯେଉଁ ଶକ୍ତି ଥିଲା ସେଇଟା ସେ ହରେଇଲେ, ଏଇଟା ବହୁତ ଦୁଃଖର କଥା। ସେଇଥିପାଇଁ ନିହାତି ଦରକାର ନ ପଡ଼ିଲେ ତ ତୋ ଶକ୍ତି ପ୍ରୟୋଗ କରିବୁନି ବୋଲି ଭାବିଥିଲୁ, ସେଇଟା ଠିକ୍। ପରିସ୍ଥିତି କିନ୍ତୁ ଏବେ ବଦଳି ଯାଇଛି। ସେ ପାପ ଶକ୍ତି ପୁଣି ଫେରି ଆସିଛି। ସେଇ ଦୁଷ୍ଟ ଶକ୍ତିର ସାମ୍ନା କରିବାକୁ ହେଲେ ତତେ ତୋ ଶକ୍ତିର ସାହାଯ୍ୟ ନେବାକୁ ପଡ଼ିବ, ତା ଛଡ଼ା ଆଉ କିଛି ଉପାୟ ନାହିଁ।
ପାଇଲିନି ଏଯାଏ ମୁଁ ମୋ ମୁଣ୍ଡଟାକୁ ଖୋଜି ଖୋଜି କୋଉଠି ବି ପାଇଲିନି। ସବୁର ମୂଳରେ ସେଇ ଦୁର୍ଗା। ମୁଁ ଯେତେ କଷ୍ଟ ପାଇଛି, ଚେଷ୍ଟା କରିବି ଯଦି ଫେଲିୟର ହେଇଛି କେବଳ ସେଇ ଦୁର୍ଗା ପାଇଁ। ଏସବୁ କଣ? କଣ ପାଇଁ ଏମିତି ହଉଛି? କିଏ ଇଏ ପୁଣି କୋଉ ଶକ୍ତି?
ବୋକି, ତୁ ଗୋଟାଏ ବୋକି। ସାପ ତିନିଟାକୁ ଘର ଭିତରକୁ ପଠେଇ ଦେଇ ତୁ ଅପେକ୍ଷା କରିଥିଲୁ। ସେମାନେ ତାଙ୍କ କାମ ସାରି କେତେବେଳେ ଫେରିବେ? ସେ ସାପ କିନ୍ତୁ ଆଉ ଫେରିବେନି, ସେମାନେ ମରିସାରିଛନ୍ତି। ତିନିଟା ଯାକ ସାପ ମରିସାରିଛନ୍ତି। ଏମିତି କରିବାକୁ ମୁଁ ତତେ ମନା କରିଥିଲି ନା, କିନ୍ତୁ ତୁ ମୋ କଥା ଶୁଣିଲୁନି, ଶୁଣିଲୁନି।
କେମିତି ଶୁଣିବି? ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ଦୁର୍ଗା ପାଖରୁ ପ୍ରତିଶୋଧ ଚାହେଁ, ପ୍ରତିଶୋଧ। ତା ଛଡ଼ା ମୁଁ ଆଉ କିଛି ଭାବି ପାରୁନି।
ତୁ ଏବେ କେବଳ ତୋ ମୁଣ୍ଡକୁ ଖୋଜିବା କଥା ଭାବ, ଆଉ କିଛି ଭାବିବା ଦରକାର ନାହିଁ। ଯଦି ତୋ ମୁଣ୍ଡକୁ ଖୋଜି ପାଉନୁ, ଯେକୌଣସି ମୁଣ୍ଡ ହେଲେ ବି ଚଳିବ। ହଁ, ଚଳିବ।
ମାନେ?
କହିଲି ନା, ଯେକୌଣସି ମୁଣ୍ଡକୁ ଖୋଜି ଆଣ, ତାପରେ ଶକ୍ତି ପ୍ରୟୋଗ କରି ସେ ମୁଣ୍ଡର ଆକାର ବଦଳାଇବା କିଛି ବଡ଼ କଥା ନୁହଁ, କିଛି ବଡ଼ କଥା ନୁହଁ। ଯା ଯା।
ୟେସ୍, ଏଇଟା ଗୋଟେ ଭଲ ଆଇଡିଆ। ମୁଁ ଖୁବ୍ ଶୀଘ୍ର ଯେକୌଣସି ଗୋଟେ ମୁଣ୍ଡ ଖୋଜି ବାହାର କରିବି।
ରୁଦ୍ର, କ'ଣ ହେଇଛି? ବସିକି କ'ଣ ଭାବୁଥିଲୁ? ତା ଛଡ଼ା ମୁଁ ଏଠି ଅନେକ ବେଳୁ ଛିଡ଼ା ହେଲିଣି। ଓ ବୁଝିଲି, ତୁ ଏଠି ବସିକି ଜୁଇ ବିଷୟରେ ଭାବୁଥିଲୁ ନା? ହୁଁ, ସେଟା ପୁଣି ଏତେ ସକାଳୁ ସକାଳୁ। କ'ଣ ହେଇଛି? ଏତେ ଓରିଡ୍ ଜଣାପଡ଼ୁଛୁ? Any problem?
ନାଇଁ କାକା, ସେମିତି କିଛି ନାହିଁ। ଆକ୍ଚୁଆଲି ଜୁହି, ମୁଁ ଜୁହିଙ୍କ କଥା ହିଁ ଭାବୁଥିଲି।
ଦେଖ ରୁଦ୍ର, ପିଲାଟି ଦିନରୁ ମୁଁ ତୋତେ ଜାଣିଛି। ତୋ ମୁହଁ ଦେଖି ମୁଁ ତୋ ମନ ଭିତରେ କ'ଣ ଚାଲୁଛି ମୁଁ ଆରାମସେ କହିଦେଇପାରେ। ଏବେ ମୁଁ ବେଶ ଭଲରେ ବୁଝିପାରୁଛି ଯେ ତୁ ଜୁଇ ବିଷୟରେ ନୁହେଁ, ଆଉ କିଛି ଭାବୁଥିଲୁ? ମୋତେ କାଇଣ୍ଡଲି କହିପାରିବୁ କି ତୁ କ'ଣ ଭାବୁଥିଲୁ?
ଆକ୍ଚୁଆଲି କାକା, ମୁଁ ବାପା ମାମାଙ୍କ ବିଷୟରେ ଭାବୁଥିଲି। ବାପା ଠିକ୍ ହେଇଗଲେ ସେଥିରେ ମୁଁ ବହୁତ ଖୁସି, କିନ୍ତୁ ବାପାଙ୍କ ଠିକ୍ ହେବା ପରେ ମାମାଙ୍କ ଅବସ୍ଥା ଯେମିତି ଥିଲା ଠିକ୍ ସେମିତି ଅଛି। ମାମା କିନ୍ତୁ ତାଙ୍କ ସ୍ମୃତି ଶକ୍ତି ଫେରି ପାଇଲେନି।
Don't worry Rudra, ତୋ ମାମା ହେଉଛନ୍ତି ମୋର ପିଲାଦିନର ସାଙ୍ଗ। ପିଲାଟି ଦିନରୁ ଆମେ ଏକାଠି ବଢ଼ିଛୁ, ସେଇଥିପାଇଁ ମୁଁ ଜାଣିଛି she is very strong girl. ତା ଛଡ଼ା ଭାଇ ଭଲ ହେଇଗଲେଣି ଯେତେବେଳେ, ଭାଉଜ ବି ଦେଖିବୁ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ଏଇଟା ହେଉଛି ମୋର ଆଶା ବିଶ୍ୱାସ।
କିନ୍ତୁ ମୁଁ ସିଓର ହେଇପାରୁନି କାକା।
ଶୁଣିଛି କିଛି ସକ୍ ପାଇଲେ ମାନସିକ ବିକୃତି ଆସେ, ଆଉ ଠିକ୍ ସେଇ ପୂର୍ବ ଭଳି ସକ୍ ପାଇଲେ ପେସେଣ୍ଟ ଏଗେନ୍ ଠିକ୍ ହେଇଯାଇପାରେ।
ମାନେ?
ଥଟ୍ଟାରେ କହିଲି, କିନ୍ତୁ ୟେସ୍, ଏମିତି କିଛି ଗୋଟେ ଆର୍ଟିକଲ୍ ମୁଁ କେଉଁଠି ଗୋଟେ ପଢ଼ିଥିଲି। ହଁ, ଆମେ ଯଦି ସେମିତି ଆପ୍ଲାଏ କରିବା ତାହେଲେ ହୁଏତ ଆମକୁ କିଛି ଗୋଟେ ରେଜଲ୍ଟ ମିଳିପାରେ।
ଆପଣ ଏ କ'ଣ କହୁଛନ୍ତି କାକା?
ଏକଦମ ଠିକ୍ କହୁଛି ରୁଦ୍ର। ମେ ବି ପୁଅ ବାହାଘର ଭଳି ଗୋଟେ ସମ୍ବେଦନଶୀଳ କଥା ପୁଣି ଥରେ ତାଙ୍କର ସ୍ମୃତି ଶକ୍ତିକୁ ଫେରେଇ ଆଣି ଦେଇପାରେ, ଏ କଥା କିଏ କହିବ?
କାକା ପ୍ଲିଜ୍।
ରୁଦ୍ର, ଜୋକ୍ କରୁନି, I am serious. ଜୁଇ ଗୋଟେ ଭଲ ଝିଅ, ଭଲ ଫ୍ୟାମିଲିରୁ ବିଲଙ୍ଗ କରେ, ଆଉ ସବୁଠୁ ବଡ଼ କଥା ହେଲା ସେ ତୋତେ ବହୁତ ଭଲ ପାଏ। ଆଉ ମୁଁ ଯେତିକି ବୁଝିଛି ତମ ଦୁଇ ଜଣଙ୍କର ଯୋଡ଼ି ବହୁତ ଭଲ ରହିବ। ସୋ ମୁଁ ଚାହୁଁଛି ଯେ ତମ ଦୁଇ ଜଣଙ୍କର ବାହାଘର ଆଜ୍ ସୁନ୍ ଆଜ୍ ପସିବଲ୍ ହେଇଯାଉ। ତା ଛଡ଼ା ଭାଇ ଭଲ ହେଇକି ଆସିଲା ପରେ ତୋର ବାହାଘର ଆଉ ଯେଭଳି ଗୋଟେ ବୋହୂ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ। ସୋ ଏତେ ସବୁ କଥା କିଛି ଭାବନି, ହେଲା?
जटाटवीकलज्जलप्रवाहपावितस्थले कलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनाथवट्टमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रमभ्रमन्निलिम्पनिर्झरि विलोलवीचवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिः प्रतिक्षणं मम। धराधरेन्द्रनन्दिनी विलासबन्धुबन्धुर सुरद्दिगन्तसन्तति प्रमोदमान मानसे कृपाकटाक्ष धोरिणी निरुद्ध दुर्धरापदि क्वचित् दिगम्बरे मनो विनोद मे तु अस्तु नि। जटाभुजङ्गपिङ्गलस्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्धसिन्धुरस्फुरत्वगुत्तरीय मेदुरे मनोविनोदमद्भुतं बिभर्तु भूतभर्तरि। सहस्रलोचन प्रवक्तशेषलेखशेखर प्रसूनधूलिधोरणि विधूसराङ्घ्रिपीठभूभुजङ्गराजमालिया
ରହିଯା ଦୁର୍ଜୟ।
ତମ ଦୟାର ଅନ୍ତ ନାହିଁ ପ୍ରଭୁ।
चकोरबन्धुषे
ମୁଁ ଯେଉଁ ଉଦ୍ଦେଶ୍ୟରେ ଆଦିତ୍ୟ ସିଂଦେଓଙ୍କ ଘରକୁ ଆସିଥିଲି, ମୋ ପ୍ରଥମ ଚେଷ୍ଟାର ସଫଳ ପଛରେ ତମେ ମୋତେ ସାହାଯ୍ୟ କରିଛ ପ୍ରଭୁ। ସେଥିପାଇଁ ମୁଁ ତମକୁ କୃତଜ୍ଞତା ଜଣାଉଛି।
गिरिजापति दीन दयाला, जय गिरिजापति दीन दयाला, सदा करत संतन प्रतिपाला, सदा करत संतन प्रतिपाला। भाल चंद्रमा सोहत निके, कानन कुंडल नाग फनिके। अंग गौर शिर गंगा बहाए, मुंड माल तन क्षार लगाए। कर त्रिशूल सोहत छवि भारी, करत सदा शत्रुन क्षयकारी। नंदी गणेश सोहे तहु कैसे, सागर मध्य कमल है जैसे। कार्तिक श्याम और गणराऊ, जा छवि को कहीं जात न का।
ବୋଧେ ଏ ଶିବଙ୍କ ଲିଙ୍ଗ ମୋତେ ବାଟ କଢ଼େଇ ଆଣିଛନ୍ତି ମୋ ଲକ୍ଷ୍ୟ କ'ଣ ମୋତେ ବୁଝେଇବାକୁ। କିନ୍ତୁ ମୋ ଲକ୍ଷ୍ୟ କ'ଣ ମୋର ଭଲ ଭାବରେ ମନେ ଅଛି। ଯେଉଁ ଉଦ୍ଦେଶ୍ୟରେ ମୁଁ ସିଂହଦେଓ ପରିବାରକୁ ଯାଇଛି, ସେ କାମ ମୁଁ ନିଶ୍ଚୟ କରିବି, ଆଉ ସେ କାମ ମୁଁ ଠିକ୍ ସମୟରେ କରିବି।
जटाधराय कलाधराय गंगाधराय विमर्दनाय दिगंबराय वनप्रियाय नमः शिवाय। ॐ नमः शिवाय।
ମୁଁ ଜାଣିଛି ରୂପା, ତୁ ଆସିଛୁ। ଦେଖ, ମୁଁ ସ୍ମୋକିଂ କରୁଛି ବୋଲି ଘରେ କାହାକୁ କିଛି କହିବୁନି। ଇନଫ୍ୟାକ୍ଟ କାକା ଜୁଇଙ୍କ ସାଙ୍ଗରେ ଇମିଡ଼ିଏଟ୍ ମୋ ଏନଗେଜମେଣ୍ଟ ଆଉ ୱେଡ଼ିଂ କଥା କହିଲେ, ସେଇଥିପାଇଁ ମୁଁ ଟିକେ ଟେନସନ୍ରେ ଅଛି। ଆଉ ଏତେ ଶୀଘ୍ର ଏତେ ସବୁ ହେବାଟା ମୁଁ ଠିକ୍ କି ଭୁଲ କିଛି ଭାବିପାରୁନି।
ତମେ ଜୁହିକୁ ଭଲ ପାଉଛ ନା?
ୟେସ୍।
ଶୁଣିକି ଖୁସି ଲାଗିଲା ଭାଇ। ଯଦି ତମେ ଜୁହିକୁ ଭଲ ପାଉଛ ତାହେଲେ ତାକୁ ବାହା ହେବା ଉଚିତ। କାକା ଯଦି କହୁଛନ୍ତି ତାଙ୍କ କଥାରେ ହଁ କରିଦିଅ।
ତୋର ଏଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ଭାଇ, ମୁଁ ତମ ଭଲ ପାଇଁ ହିଁ କହୁଛି। ଜୁହିକି ତମେ ଭଲ ପାଉଛ କାହିଁକି ନା ତମେ ତା ସହିତ ଖୁସିରେ ରହିପାରିବ ବୋଲି ଭାବୁଛ। ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଜୁହିକୁ ତମେ ଭଲ ପାଉଛ ମାନେ ତମେ ତା ସହିତ ନିଶ୍ଚୟ ଖୁସିରେ ରହିବ। ତାର ଏକ୍ଜାମ୍ପଲ୍ ହେଉଛନ୍ତି ଆମ ମାମା ଆଉ ବାପା। ସେମାନଙ୍କର ବି ତ ଲଭ୍ ମ୍ୟାରେଜ୍ ହେଇଥିଲା ନା?
ଲଭ୍? କୋଉ ଲଭ୍ କଥା ତୁ କହୁଛୁ? ସେଇ ଲଭ୍ ଯିଏ ସେମାନଙ୍କୁ ବଞ୍ଚି ଥାଉ ଥାଉ ପଙ୍ଗୁ କରିଦେଇଛି। ସେମାନେ ବଞ୍ଚିବା ପାଇଁ ଅନ୍ୟ କାହାର ଆଶ୍ରା ଲୋଡ଼ୁଛନ୍ତି। ଶାନ୍ତି କି ସୁଖ ବୋଲି ତାଙ୍କ ଜୀବନରେ କିଛି ବି ନାହିଁ।
ଦେଖ ଭାଇ, ମୁଁ କହୁଥିଲି।
କିଛି ବି କହିବା ଦରକାର ନାହିଁ। ମୋର କୌଣସି କଥାରେ ତୁ ଇଣ୍ଟରଫିୟର କରିବୁନି। ମୋ ଡିସିସନ୍ ମୁଁ ନିଜେ ନେଇପାରେ।
ଭାଇ, ହେଇପାରେ ତମେ ତମ ଡିସିଜନ୍ ନେଇପାର, ସେଥିରେ ମୋର କିଛି ସନ୍ଦେହ ନାହିଁ। କିନ୍ତୁ ଆଦିତ୍ୟ ସିଂଦେଓ ଆଉ ଦୁର୍ଗା ସିଂଦେଓ ହେଉଛନ୍ତି ଆମ ମାମା ବାପା। ତମେ ସେମାନଙ୍କ ଭଲ ପାଇବା ସମ୍ପର୍କକୁ ଭୁଲ ଭାବିପାର, ତାଙ୍କୁ ସମ୍ମାନ ନ ଦେଇପାର। ମୁଁ ଏକଥା ବି ବୁଝିଛି ସେମାନେ ଆମ ଦୁଇ ଜଣଙ୍କୁ କେତେ ଭଲ ପାଆନ୍ତି, ବିଶେଷ କରି ତମକୁ। ସେଥିପାଇଁ ସେମାନଙ୍କ ସେଫ୍ କଥା ଚିନ୍ତା କରିବା ଆମ ଦୁଇ ଜଣଙ୍କର କର୍ତ୍ତବ୍ୟ। ମୁଁ ଭାବୁଛି ଗୁମ୍ଫା ଭିତରେ ଥିବା ସେ ପାପ ଶକ୍ତିକୁ ଦେଖି ସାରିଲା ପରେ ମୋ ଭଳି ତୁମେ ବି ବୁଝି ସାରିଥିବ ପାପା ମାମା ସେଫ୍ ନାହାନ୍ତି। ସେଥିପାଇଁ ଆମ ଦୁଇ ଜଣଙ୍କୁ ମିଶି ପାପା ମାମାଙ୍କ ଉପରେ ନଜର ରଖିବା ଦରକାର। ସେ ପାପ ଶକ୍ତି ହାତରୁ ମାମା ବାପାଙ୍କୁ ରକ୍ଷା କରିବା ପାଇଁ ଆମ ଦୁଇ ଜଣଙ୍କୁ ମିଶି କିଛି ଗୋଟେ କରିବାକୁ ହବ।
ମୁଁ କ'ଣ କରିବି? ମୁଁ ତ ଗୋଟେ ୟୁଜଲେସ୍ ଲୋକ। ମୋ ଶକ୍ତି ବି ମୁଁ ହରାଇ ସାରିଛି। କିନ୍ତୁ ତୋ ପାଖରେ ତ ଶକ୍ତି ଅଛି ନା? ତାପରେ ବି ତୁ ବାପା ମାଙ୍କୁ ରକ୍ଷା କରିପାରିଲୁନି।